ଫାଇନ୍ ନେବା କାହାଠୁ ଆମର ଇଚ୍ଛା ନାହିଁ, ସରକାରଙ୍କର ଇଚ୍ଛା ନାହିଁ ଫାଇନ୍ ନେଇକରି ରାଜ୍ୟ ଚଲେଇବ ଏବଂ ସରକାର ଇଚ୍ଛା ନାହିଁ ଯେ ରାଜକୋଷକୁ ବଢ଼େଇବ ଲୋକଙ୍କଠୁ ଫାଇନ୍ ଆଦାୟ କରିକିରି। ସ୍କୁଲ ପିଲାମାନଙ୍କୁ ମୁଖ୍ୟମନ୍ତ୍ରୀ ବସ୍ ସେବାରେ ରିହାତି ଦେବା, ସମ୍ପୂର୍ଣ୍ଣ ରିହାତିର ବ୍ୟବସ୍ଥା, ତାକୁ ଚିଠି ବି ହେଇସାରିଛି, ଶୀଘ୍ର ଶୀଘ୍ର କାର୍ଯ୍ୟକାରୀ ହେବ। ଆମର ବିଭାଗକୁ ଆଉ କ୍ଷତି ନ ହେବ ଏବଂ ସ୍କୁଲ ଆଉ ଗଣଶିକ୍ଷା ବିଭାଗ ମଧ୍ୟ ତା'ର ଭରଣା କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ନେଗୋସିଏସନ୍ ହେଇଛି ଏବଂ ତାର ଆଧାରରେ ପିଲାମାନେ ସୁବିଧା ପାଇବେ ଆଉ ଆମର ମୁଖ୍ୟମନ୍ତ୍ରୀ ବସ୍ ସେବା ମଧ୍ୟ ସୁବିଧା, ସମସ୍ତଙ୍କୁ ପରିବହନ ସେବା ଯୋଗାଇ ଦିଆଯିବ।
ସବୁ ରୁଟ୍କୁ ସାର୍, ଯେହେତୁ ଓଏସ୍ଆରଟିସି ବସ୍ ରୁଟ୍ ସେବା ହୁଏ ତ ସବୁଆଡ଼କୁ ନାହିଁ, କେମିତି କ'ଣ ସେ?
ନା, ଏବେ ମୁଖ୍ୟମନ୍ତ୍ରୀ ବସ୍ ସେବା ଅଧୀନରେ ଥିବା 1422 ବସ୍ରେ ଏ ଯୋଜନା କାର୍ଯ୍ୟକାରୀ।
ସାର୍, ଏଇ ବସ୍ କ'ଣ ସେପାରେଟ୍ କେବଳ ସେ ସ୍କୁଲ ପିଲାଙ୍କୁ ନବ ନା ତା ଅନ୍ୟ ଲୋକମାନେ
ନାଇଁ, ସମସ୍ତେ। ମୁଖ୍ୟମନ୍ତ୍ରୀ ବସ୍ ସେବା ତ ସମସ୍ତେ ଯିବେ। ସେ ଭିତରେ ଯେଉଁ ଷ୍ଟୁଡେଣ୍ଟ ମାନେ ଆସିଲେ ତାଙ୍କୁ ଫ୍ରି ଛଡ଼ା। ଏଭଳିଆ ଅଭିଯୋଗ ମୁଁ କହିପାରିବିନି ଅମୂଳକ ବୋଲି, କିନ୍ତୁ ଯେଉଁଭଳି ଭାବେ ମୋଟର ଭେହିକିଲ୍ ଆକ୍ଟ 1988ର କାର୍ଯ୍ୟକାରିତା ପାଇଁ ଇଏ ବଳବତ୍ତର ଆଇନ ଥିଲା ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ଟି ଦରକାର, ଇନ୍ସୁରାନ୍ସଟି ଦରକାର ଏବଂ ଫିଟନେସ୍ଟି ଦରକାର ଗାଡ଼ିଟା ଚାଲିବାକୁ ହେଲେ। ଆଜି ଚିନ୍ତାର ବିଷୟ ଯେ ଯେତେବେଳେ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଆମ ଓଡ଼ିଶା ନିମ୍ନଗାମୀ ହେଉଛି, ସେତେବେଳେ କେନ୍ଦ୍ର ସରକାରଙ୍କର ଛାଟିଆ ଏବଂ ରାଜ୍ୟ ସରକାର ମଧ୍ୟ ଏ କଥାକୁ କଡ଼ାକଡ଼ି ଲାଗୁ କରିବା ବେଳେ କାହିଁକି ଲୋକମାନେ ଅସହଯୋଗ କରୁଛନ୍ତି, କାହିଁକି ଏଭଳିଆ ନୀତି ନିୟମ ପାଳନ କରୁନଥିଲେ ଏବଂ ଯେତେବେଳେ ନିୟମ ପାଳନ କରିବା ପାଇଁ କଡ଼ାକଡ଼ି ହେଉଛି ସେତେବେଳେ କାହିଁକି ବିଚଳିତ ହେଉଛନ୍ତି? ମୁଁ ସେଥିପାଇଁ ବିଚଳିତ ହେଉଛି। ଏବଂ ଗୋଟେ କଥା ହେଉଛି ଫାଇନ୍ର କଥା କହିଲେ, ଯେଉଁ ଫାଇନ୍ 2019ରେ ତାକୁ ଏତେ ବଢ଼ାଯାଇଛି ଏବଂ ତାକୁ ମଧ୍ୟ ମୁଁ ତର୍ଜମା କରିବି, ଯେଉଁଭଳି ଭାବେ ଅନ୍ୟ ରାଜ୍ୟରେ ମଧ୍ୟ କମ୍ ଫାଇନ୍ ଅଛି। ଫାଇନ୍ ନେବା କାହାଠୁ ଆମର ଇଚ୍ଛା ନାହିଁ, ସରକାରଙ୍କର ଇଚ୍ଛା ନାହିଁ ଫାଇନ୍ ନେଇକରି ରାଜ୍ୟ ଚଲେଇବ ଏବଂ ସରକାର ଇଚ୍ଛା ନାହିଁ ଯେ ରାଜକୋଷକୁ ବଢ଼େଇବ ଲୋକଙ୍କଠୁ ଫାଇନ୍ ଆଦାୟ କରିକିରି। ତାକୁ ଯେମିତି କୋହଳ କରାଯିବ ଏବଂ ସମସ୍ତେ ସହଯୋଗ କଲେ ଠିକ୍ ଚାଲିବ। ସହଯୋଗ କରିବା ପାଇଁ କେବଳ ନିବେଦନ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଏ ମାସ 1 ତାରିଖଠୁ ଆଉ 31 ତାରିଖ ପର୍ଯ୍ୟନ୍ତ ଆମେ ସଡ଼କ ସୁରକ୍ଷା ମାସ ପାଳନ କରିବୁ, ସମସ୍ତେ ସେଇଥିରେ ଲାଗିଥିବେ। ପୁଣି ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଦଣ୍ଡ କଥାରେ ଯଦି ଆମେ ଲାଗିବା ତାହେଲେ ଇଏ ବ୍ୟାହତ ହେବ। ତେଣୁ ମୁଁ ଏଇଥିପାଇଁ ଏପଟେ ଲୋକଙ୍କର ଆବେଗ ଯେ ଆମକୁ ପୂର୍ବରୁ ସୂଚନା ଦିଆହେଇନି, ସୂଚନା ବଳବତ୍ତର ଅଛି, ଦିଆଯିବ, ଦିଆଯାଇଛି ମଧ୍ୟ ଏବଂ ତାକୁ ଫେବୃଆରୀ 1 ଠାରୁ ଲାଗୁ କରାଯିବ। ସବୁଠୁ ବଡ଼ କଥା ରହିଲା, ଯେଉଁମାନଙ୍କର ଫାଇନ୍ ଆଦାୟ ହେଇସାରିଛି, ଯେଉଁମାନେ ଫାଇନ୍ ଆଦାୟ ହେଇସାରିଛି ସେମାନଙ୍କୁ ତ ନିୟମ ଦେଖିଲେ ଦୋଷୀକୁ ଦଣ୍ଡ ଧାର୍ଯ୍ୟ ହେଲା ପରେ ତାକୁ କୋହଳର କଥା ସିନା, ସମ୍ପୂର୍ଣ୍ଣ ଛାଡ଼ର ବ୍ୟବସ୍ଥା ନ ହେବା ଉଚିତ। କି ଯେହେତୁ କି ଆମେ ଫେବୃଆରୀ 11ଠୁ ଏ କଥାକୁ କଡ଼ାକଡ଼ି କରିବାର ଲାଗୁରେ ଅଛୁ, ତେଣୁ ଏବେ ଯାହାକୁ ଫାଇନ୍ ହେଇଛି ତାର ବିଚାର କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।